ମତେ ଜେଲକୁ ପଠେଇ ଦିଅ କିମ୍ବା ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ମୁଁ କେବେ ହେଲେ ପ୍ରତିବାଦ କରିବିନି ପ୍ରିୟା। ହେଲେ ସତ କଥାଟା ତମକୁ ଶୁଣିବା ପାଇଁ ପଡିବ।
ତମ ଭଳି ଗୋଟେ ଖୁନି ଆସାମୀ ମୁହଁରୁ ମୁଁ ଗୋଟାଏ ଶବ୍ଦ ଶୁଣିବାକୁ ଚାହେଁ ନା।
ଏଇ ପ୍ରିୟା, ଏଇ, ଆରେ ବାବା, ସତ କଥାଟା ତମକୁ ଶୁଣିବା ପାଇଁ ପଡିବ ପ୍ରିୟା।
ନା।
ତାହେଲେ ତମରି ଆଖି ଆଗରେ ମୁଁ ଏଇଠି ସୁଇସାଇଡ କରିଦେବି। ହଁ ପ୍ରିୟା, ମୁଁ ସତ କହୁଛି। ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ମୁଁ ଅନୁକୁ ମର୍ଡର କରିନି ପ୍ରିୟା।
ହେ ରାଜ!
ମୁଁ ମର୍ଡର କରିନି।
ତାହେଲେ ତମେ କୁହ ରାଜ, ଏସବୁ ହେଲା କେମିତି?
ଏଇ ପ୍ରିୟା, ଏଇ ତମେ ଜାଣିଛ, ଏଇ ଅନୁ ମତେ ଭଲ ପାଉଛି ବୋଲି କହି ମୋ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମତେ ଜୋର ଜବରଦସ୍ତ କଲା। ମୁଁ କଣ କରିଥାନ୍ତି? କେବଳ ତାରି ପାଗଳାମିକି ଭଲ କରିବା ପାଇଁ ଏଇ ଦେଖ, ମୁଁ ସାଙ୍ଗରେ ସିନ୍ଦୁର ଫୁର ନେଇ ଆସିଥିଲି। ଆଉ ତା ସାଙ୍ଗରେ ମୁଁ ତମକୁ କାହିଁକି ନେଇ ଆସିଥିଲି ଜାଣିପାରୁଛ?
ରାଜ!
କାହିଁକି ନା ତାଙ୍କରି ଆଖି ସାମ୍ନାରେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ପ୍ରମାଣିତ କରିଦେଇଥାନ୍ତି ଯେ ମୁଁ କାହାକୁ ଭଲ ପାଏ ବୋଲି। ହେଲେ ଏଠି ଏମିତି ଗୋଟେ ଅଘଟଣ ଘଟିଯିବ ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି ପ୍ରିୟା, ମୁଁ ସ୍ୱପ୍ନରେ ଭାବିନଥିଲି ମୁଁ।
ବାପାଙ୍କ ଆଗରେ ମୁଁ କେମିତି କହିବି ମୋ ଅପାକୁ କିଏ ମାରି ଦେଇଛି? କେମିତି କହିବି ମୁଁ?
ଏ ପ୍ରିୟା, ଏଇ ତମେ ତମ ବାପାଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡିବ। ପ୍ରଥମେ ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡିବ, ତା ନହେଲେ ପୋଲିସ ହୁଏତ
ସନ୍ଦେହ କରି ତମ ଦି ଜଣଙ୍କୁ ଆରେଷ୍ଟ କରିଦେଇଛି।
ଇନ୍ସପେକ୍ଟର, ଆପଣ ଠିକ ସମୟରେ ପହଞ୍ଚି ଯାଇଛନ୍ତି। ଏ ଦେଖନ୍ତୁ ଇନ୍ସପେକ୍ଟର, ଅନୁରାଧାକୁ କେହି ଜଣେ ଆତତାୟୀ ମର୍ଡର କରିଦେଇଛି।
ଖାଲି ଦେଖିନି, ମୁଁ ଠିକ ଜାଣିଛି ତମେ ଦି ଜଣ ମିଶି ଅନୁକୁ ମାରି ଦେଇଛ।
ନାଇଁ ସାର୍, ସେ ମୋ ଅପା ଅନୁରାଧା।
ତାହେଲେ ମତେ ବୁଝି ନେବାକୁ ହେବ, ରାଜକୁମାର ସାମନ୍ତରାୟ ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ ତମକୁ ଏଠାକୁ ଡାକି ଆଣିଛି।
ନାଇଁ ସାର୍, ନାଇଁ, ଆପଣ ଯୋଉଟା ଭାବୁଛନ୍ତି କଥାଟା ଜଷ୍ଟ ସେଇଆ ନୁହଁ।
ଯାହା କହିବା କଥା କୋର୍ଟରେ କହିବେ।
ସାର୍।
କନେଷ୍ଟବଳ, ଆରେଷ୍ଟ।
ନାଇଁ ସାର୍,
ସାର୍,
କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍। ସାର୍, ସାର୍, ମୁଁ ମର୍ଡର କରିନି।
ସାର୍, ରାଜ କରିଦେବି ସାର୍।
ହଁ, ଶୁଣ, ଆସାମୀକୁ ଗାଡ଼ି ପାଖକୁ ନେଇ ଆସ। ଲାଷ୍ଟର ପୋଷ୍ଟମର୍ଟମ ଦାୟିତ୍ୱ ସେ ମୁଁ ବୁଝୁଛି। ଆସ।
ହେ ରାଜ, ତମେ କାନ୍ଦୁଛ?
ହେ ପ୍ରିୟା, ମୁଁ ଆରେଷ୍ଟ ହେଇଗଲି ସେଥିପାଇଁ ମୁଁ କାନ୍ଦୁନି ପ୍ରିୟା। ମୁଁ ଏଇଥିପାଇଁ କାନ୍ଦୁଛି ଯେ ମୋ ପାଇଁ ଗୋଟେ ନିରୀହା ଝିଅର ଜୀବନ ଚାଲିଗଲା।
ନାଇଁ।
ଆରେ ଅପରାଧ ନ କରି ମୁଁ ଆଜି ଗୋଟେ ଅପରାଧୀ ପାଲଟି ଗଲି।
ନାଇଁ ରାଜ, ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି ମୋ ଅପାକୁ ରାଜ ମର୍ଡର କରିନାହାନ୍ତି। ଆରେ ମର୍ଡର କରିଛି କେହି ଜଣେ ଅଜଣା ଲୋକ।
କିଛି ଲାଭ ହବନି ପ୍ରିୟା, କିଛି ଲାଭ ହବନି। ହେଲେ ପ୍ରିୟା, ଥାନା ହାଜତକୁ ଯିବା ପୂର୍ବରୁ ମୁଁ ତମକୁ ଆଉ ଥରେ ଗୋଟାଏ କଥା କହିବା ପାଇଁ ଚାହୁଁଛି ପ୍ରିୟା। ଏ ପ୍ରିୟା, ତମ ରାଜକୁ ତମେ କେବେ ଭୁଲ ବୁଝିବନି।
ନାଇଁ।
ଏ ପ୍ରିୟା, ବାଘ ଆସିବ, ଭୟ ବି ଦେଖେଇବ, ତମେ କେବେ ଡରିଯିବନି ପ୍ରିୟା, କେବେ ଡରିଯିବନି। ଏ ପ୍ରିୟା, ଏଇ ଦେଖ ପ୍ରିୟା, ଉତ୍ତର ପବନଟା ଖୁବ ଜୋରରେ ମାଡ଼ି ଆସୁଛି। ହଁ, ଏ ପ୍ରିୟା, ଆମ ଦି ଜଣକୁ ଅଲଗା କରିଦେବା ପାଇଁ ଉତ୍ତର ପବନଟା ଆପ୍ରାଣ ଉଦ୍ୟମ କରୁଛି।
ନାଇଁ ରାଜ।
ଏଇ ପ୍ରିୟା, ସେଦିନ ଯେମିତି ଲେଲା ମଜନୁକୁ ଅଲଗା କରିବା ପାଇଁ ଲେଲାର ଭାଇ ତାଙ୍କ ବାପାଙ୍କ ପାଖରେ ଅଭିଯୋଗ କରିଥିଲେ, ମଜନୁ ଲେଲା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ, ସମସ୍ତେ ତାଙ୍କୁ ଭୁଲ ବୁଝିଥିଲେ। ହେଲେ ସମସ୍ତେ ସିନା ଲେଲା ମଜନୁକୁ ଭୁଲ ବୁଝିଥିଲେ, ହେଲେ ତମେ ମତେ କେବେ ଭୁଲ ବୁଝିବନି ପ୍ରିୟା, ଭୁଲ ବୁଝିବନି, ମତେ ଭୁଲ ବୁଝିବନି।
ନାଇଁ ରାଜ।
ରହିଲା ରାଣ।
ଏ କୂଳ ଥାଇ କେବେ ସେ କୂଳ ଥାଇ। ସମୟ ଯାଉଛି ସେ ଏ କୂଳ ଥାଇ କେବେ ସେ କୂଳ ଥାଇ। ଏପଟେ ପୂର୍ଣ୍ଣତା, ସେପଟେ ଶୂନ୍ୟତା। ଏପଟେ ପୂର୍ଣ୍ଣତା, ସେପଟେ ଶୂନ୍ୟତା। ମନର ଆଶାଟି ମୋର ନହେଲା ପୂରଣ। ଭୁଲ ବୁଝିବୁନି ଭୁଲ ବୁଝିବୁନି, ଭୁଲ ବୁଝିବୁନି।